ଆରେ ବହୁ, ତମେ ଯେନ୍ ଗୋଡ଼େ ହେ ନୁପୁର ବାନ୍ଧଛ ଗୋ, ସେ ନୁପୁରକେ କିଏ ଜନ୍ମ କଲା? ତମକେ ଆନିକର କିଏ ଦିଛେ ଯେ ତମେ ପିନ୍ଧିକରି ନାଚୁଛ, ସେ କଥା ଟିକେ କହବ।
ଆରୁ କିଏ କଂସା ବୋଲି କରି ନାଁ ଦେଲା?
ହଁ।
ପହଲା କରି କଂସା କେରୁ କେନ୍ତିନୁ ଜନ୍ମ ହେଲା? ପହଲା କରି କଂସା କେ କିଏ ଧାରଣ କରିଥିଲେ? ପହଲା କରି ନା କାଣା ଥିଲା? ଆରୁ ବଡ଼ ସେ ଥିଲା, ଇଆଡ଼େ ସେ ଥିଲା, ଛୋଟ ସେ ଥିଲା, କେନ୍ତା କରି ତମର ପାଦ କେ ହେଲା? କିଏ ଦେଲା? କାହାର ଅଭିଶାପରେ କାଁଥି ଲାଗି ତମେ ବାନ୍ଧୁଛ? ସେ କଥା ବାରେ କହିବ ନା ଗୋ ଡେଢ଼।
ଇ ଆମର ନନୀ ତ ମତେ ଆଜି ତଲନୁ ଉପର ତକ ପଚରାବେ ଲାଗୁଛି।
ଏ ମା, ଯେ ତୋର ଗିର୍ଜାକେ ବିଲେ ଦେବା ଗୋ।
ତ ନୁପୁର ମୋର ଜଣ ରଣ ଜଣ ବାଜେ। ନୁପୁରଟା କେନ୍ ଜାଗାରେ ଜନ୍ମ ହେଇଥିଲା? ଆଗୋ ଏକ ଦିନ ଶିବ ପାର୍ବତୀ ପୁଣ ଗୋ ରତି ରସେ ଦୁହେଁ ମାତିଲେ ଜାଣ। ଆଗୋ ଏକ ଦିନ ଶିବ ପାର୍ବତୀ ପୁଣ ଗୋ ରତି ରସେ ଦୁହେଁ ମାତିଲେ ଜାଣ। ଆଗୋ ଦ୍ୱାର ଜଗିଥିଲେ ବୃଷଭ ପୁଣ, ଦିନେ ବତାସ ମାଡ଼ି ଆସିଲା। ଆଗୋ ଶିବଙ୍କର ବସ୍ତ୍ର ଉଡ଼ାଇ ନେଲା ଯେ ବୃଷଭ ପିଠି ଢାଙ୍କିଲା ନଣନ୍ଦେ, ବୃଷଭ ପିଠି ଢାଙ୍କିଲା। ଦିନେ ମାତା ପାର୍ବତୀ ଏବଂ ପିତା ହର ଶିବ ପାର୍ବତୀ ରତି ପ୍ରୀତି କରୁଥିଲେ।
ହଁ।
କରୁଥିଲେ।
ତ ଶିବଙ୍କର ଭକ୍ତ ହଉଛନ୍ ନନ୍ଦୀ ମହାରାଜ।
ହଇ କା।
ସେଇ ନନ୍ଦୀ ବାଟ ଦୁଆରେ ଜଗିକରି ତାଙ୍କୁ ରହିଥିଲେ।
ବୃଷଭ।
ଯେତେବେଳେ ବତାସ ମାଡ଼ି ଆସିଲା, ଶିବଙ୍କର ବସ୍ତ୍ର ଉଡ଼େଇ କରି ସେ ବୃଷଭର ପିଠିରେ ଢାଙ୍କି ଦେଇଛି।
ହଁ। ହଁ।
ତ ଶିବ କାଣା ପିନ୍ଧସନ୍ ଜାଣିଛ?
ଏ ମା, ଶିବ ଆର କାଣା ପିନ୍ଧସ? ଶିବ ଭଗବାନ ବାଘ ଛାଲ ପିନ୍ଧ।
ବାଘ ଛାଲ। ବାଘ ଛାଲ ଯେତେବେଳେ ବୃଷଭ ପିଠିରେ ପଡ଼ିଗଲା, ସେ ବୃଷଭ ନିଜେ ଡରି ମରିଲେ ଯେ ମତେ ଏଇଟା ବାଘ ଛୁଆ ଭାଇ କଲା।
ହଁ।
ଏ ଏଇଟା ମତେ ବାଘ ରାନା ଭେଲ ବୋଲୁଛେ।
ଆଗୋ ଡରେ ବୃଷଭ ଯେ ପଲାଇ ଗଲା, ଶିବ ପାର୍ବତୀ ଯହିଁ ତହିଁ ମିଳିଲା। ଆଗୋ ଦେଖି ଶିବ ପାର୍ବତୀ ହେଲେ ତପ୍ତ ପର। ଏମା ରଜ ଖସିଗଲା ପାର୍ବତୀଙ୍କର ଯେ ବାଘ ଛାଲରେ ପଡ଼ିଲା। ଆଗ ଢଲ ଢଲ ହୋଇ ଗୋ ପୀତ ବର୍ଣ୍ଣ ପ୍ରାୟ ପିତଲ ନାମ ପାଇଲା ନଣନ୍ଦେ, ପିତଲ ନାମ ପାଇଲା।
ପ୍ରାୟ।
ଯେତେବେଳେ ବୃଷଭ ନିଜେ ଡରି କରି ପଲେଇ ଗଲେ, ମାତା ଶିବ ଏବଂ ପାର୍ବତୀଙ୍କର ପାର୍ଶ୍ୱରେ ପହଞ୍ଚି ଯାଇଛନ୍।
ହଇ କା। ହଁ।
ତ ବୃଷଭକେ ଦେଖିକରି ମାତା ଲଜ୍ଜା ହେଇଗଲେ ଆଉ ମାତା ପାର୍ବତୀଙ୍କର ରଜ ତଲେ ପଡ଼ିକରି ଖସିଗଲା।
ହଁ। ପଡ଼ିଗଲା ଗୋ।
ଯେନ୍ ବାଘ ଛାଲରେ ସେ ରଜ ପଡ଼ିଥିଲା, ସେ ବାଘ ଛାଲରେ ମାତା ପାର୍ବତୀଙ୍କର ରଜ ଯେତେବେଳେ ପଡ଼ିଗଲା ରେ ନନୀ, ସେ ଜାଗାରେ ଗୋଟେ କଂସା ଜନ୍ମ ହେଇଥିଲା, ପିତଲ ଜନ୍ମ ହେଲା।
ହଁ। ଆଚ୍ଛା, ପିତଳ ଜନ୍ମ ହେଲା।
ତ ଦିନେ ବିଶ୍ୱକର୍ମାଙ୍କୁ ଡାକି ମହେଶ୍ୱର ଘଣ୍ଟି ଏକ ତାକୁ କଲେ ତିଆର।
ହଁ।
ଆଗ ଦିନେ ବିଶ୍ୱକର୍ମାଙ୍କୁ ଡାକି ମହେଶ୍ୱର ଘଣ୍ଟି ଏକ ତାକୁ କଲେ ତିଆର।
ଘଣ୍ଟି ତାକୁ କଲେ ତିଆର।
ଆଗ ବୃଷଭ ଗଲାରେ ବାନ୍ଧିଲେ ନେଇ, କିଛି ଦିନ ସେଠାରେ ରହିଲା ତହିଁ ଗୋ ରଘୁରାଜ ତାକୁ ନେଲେ।
ନେଲେ।
ଆଗ ରଘୁରାଜ ଠାରୁ ଗୋ ପରଶୁରାମ ନେଇ ଜାନୁ ଘଣ୍ଟି ନାମ ଦେଲେ ହୋ ସୁଜନେ, ଜାନୁ ଘଣ୍ଟି ନାମ ଦେଲେ।
ହଁ।
ତମେ ତ ଶିବ ମନ୍ଦିର ଦେଖିଥିବ, ଶିବଙ୍କର ମନ୍ଦିରେ ବାଟ ଦୁଆରେ ନନ୍ଦୀ ମହାରାଜ ପୂଜା କରସନ୍।
ହଇ କା। ହଁ।
ତ ଯେନ୍ ନନ୍ଦୀକି ବି ଦେଖବ ଯେ ବୃଷଭର ଗଲାରେ ଗୋଟେ ଘଣ୍ଟି ଲଗା ହେଇଥାଏ।
ଘଣ୍ଟି ରହେସି ପୁତା।
ସେ ଘଣ୍ଟି କାହେଁ ଯେ ବୃଷଭକେ ଲଗେଇଥିଲେ ଜାଣିଛ?
ଏ ମା, ବୃଷଭ ଚୋର ଥିଲା ହେବା ଗୋ।
ନାଇଁ, ନନ୍ଦୀ ମହାବୀର ପ୍ରତାପୀ।
ହଁ।
ତ ନନ୍ଦୀ ଯେନ୍ ଆଡ଼େ ଯାଉଥିବା ବୋଇଲେ ମୁଇଁ ଜାଣିପାରମି ବୋଲି ନିଜେ ମହାଦେବ ଶିବ ତାଙ୍କର ଗଲାରେ ଲଗେଇଥିଲେ।
ଯେ ନାଡ଼େ ବୋଇଲେ ହେଟା କାଣା କାଜେ ଦେଲେ କହେମି?
ଆଉ
ଆଗ ତ ସିସି କ୍ୟାମେରା ନେଇଥି, ହେଟା ସିଗ୍ନାଲ ପାଇମି ବୋଲି ହେଟା ଟିକେ ଭଗବାନ ହଁ।
ମହାରାଜ ତାଙ୍କୁ ଲଗେଇଥିଲେ। ତ ଆଜିକାଲି କଲିଯୁଗେ ତମେ ପରଶୁରାମ ମାନଙ୍କୁ ଦେଖିଥିବ, ଗୋଟେ ଘଣ୍ଟି ଗଲା ଅଣ୍ଟାରେ ଲଗେଇଥିସ ସେଟାକେ।
ହଁ ହଁ, ଜାନୁ ଘଣ୍ଟି। ହୋ ରାମ ଯେ ରାମ ରାମ ନାମ ଧରିଲେ ନ ଦଣ୍ଡେ କାଳ ଯମ କା ଶ୍ରୀ ହରି ନାମ ଭଜିବ ରେ ମନ ମିଥିଲାକୁ ଗନୁ ଧନୁ। ଏଟା ତ ଚାଲସି ଗୋ, ଖରା ମାସ ତ ମୁଇଁ ବୋଲସି।
ସିଓର।
ହଁ, ପରଶୁରାମ ହେସି ଆଜ୍ଞା, କାଁ କର, କେତେ ଡର ଲାଗିବ। ହଏ ଆଜ୍ଞା, ହଁ ଆଜ୍ଞା।
ତ ଆମର କାହିଁ ପାଟନାଗଡ଼ରୁ ଆମର ବନ୍ଧୁ ଜଣେ ଆସିଛନ୍ ଆଉ କିଛି ଟଙ୍କା ପ୍ରଦାନ କରିଛନ୍, ତାଙ୍କୁ ଭଗବାନ କୋଟି ପରମାଇ ଦିଅନ୍ତୁ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ତାଙ୍କର ମନ ସଦା ସର୍ବଦା ରାଧାକୃଷ୍ଣ ନିଲୟ ଥାଉ ଏକବାର।
ହରି ହରି ବୋଲ।
ତ ପରଶୁରାମ ଜାନୁ ଘଣ୍ଟିକେ ଲଗେଇକରି ବୁଲୁଥିଲେ।
ହଁ ହଁ।
ଆଗ ପରଶୁରାମ ଠାରୁ ନେଲେ ଗୋ ଦ୍ରୋଣ, ଦ୍ରୋଣ ଠାରୁ ପାଇଥିଲେ ଶ୍ରୀକୃଷ୍ଣ। ଆଗ ପରଶୁରାମ ଠାରୁ ନେଲେ ଗୋ ଦ୍ରୋଣ, ଦ୍ରୋଣ ଠାରୁ ପାଇଥିଲେ ଶ୍ରୀକୃଷ୍ଣ। ଆଗ କଂସାରୀ ଘରକୁ ଦେଲେ ନନ୍ଦ ନନ୍ଦନ। ଏ ମା କଂସାରୀ ଘରରୁ ଗୋ ମୁହିଁ ଆଣି କରି ନାଚୁଅଛି ସବା ଜନ ନଣନ୍ଦେ, ନୂପୁର ତାହାର ନାମ।
ହଇ ଗୋ।
ତ କଥାରେ ଅଛି, ଗୀତ ଗାଇବ ତ ପୁରାଣ ଭେଟାବ,
କାଇଁ ବୋଲି ଗୋ? ହଏ ହଏ।
ଦେଖାବ, ଉଡ଼ା
ମାଛ ମାରିଗଲେ ଉଢ଼ା ଦେଖାବ।
ବୁଢା ଦେଖ।
ଦେଖାବ,
କବି ମାନେ କେତେ କଷ୍ଟରେ ପୁରାଣକେ କାଢି କରି ଗୋଟେ
ପଦ ଲେଖ, ପଦ
ହଁ ହଁ।
ପଦ ଲେଖସନ୍।
ଲେଖୁଛନ୍ ଗୋ।
ତ ଗୀତ କହିବା ବେଲେ ସେ ଗୁରୁମାନଙ୍କର ନାଁ ବି ପଡୁଥିବାର ଅଛି।
ନାଇଁ ଆଜ୍ଞା, ହେତ୍କି ତ ରାଧା ଅଣ୍ଡା ଦେଇଛେ ବୋଲି ତ ଆମେ ନେଇ ଜାଣବାର ବୋଲ ତ ଆପଣ ଯଦି କହୁଛନ୍ ବୋଲେ ନାଇଁ ଜାଣିଲାଟା ନାଇଁ କହିବା।
ଆଜିକାଲି ୟୁଟ୍ୟୁବରେ କାଣା ନାଇଁ ହେବାର ବାବୁ, ହଁ, ଦେଇ ବି ଥିବେ।
ହଁ, ତାହେଲେ କହିବା ବେଲେ କହିବା।
ଯେନ୍ଟା ଆମରଟା ଦେଖୁଛନ୍ ଆମରଟା ଦେଖିବେ ପ୍ରଭୁ, ଆମେ ତ ଲୋକଟା ନାଇଁ ଜାନୁ। କାଇଁ ବୋଲଛ ବାବୁ?
ହଁ,
ବୋଇଲେ ଏଇଟା ତ କଲିଯୁଗ ଶେଷ ହେଇଯିବ ବାବୁ। ହେଇଥିବା, କିନ୍ତୁ ଆମେ ତ ସେ କଥା ନାଇଁ ଜାନୁ।
ନାଇଁ ଆଜ୍ଞା, ଆମେ ବେଲେ ନାଇଁ ଜାଣିଲାଟା ନାଇଁ ଜାଣୁ, ଯେନ୍ଟା ଜାଣିଥିବା ସେଟା।
ଅଣ୍ଡା ତମେ
ହଁ, କେ ଜାଣି ପ୍ରଭୁ।
ତ
ହଁ, କହିବା ଗୋ ଯଦି ଜାଣିଥିବେ।
ଗୀତ ଗାଇବ ତ ପୁରାଣ ଭେଟବ,
ହଏ ହଏ ହଏ,
ହଁ ହଁ।
ମାଛ ମାରିଗଲେ ଉଢ଼ା ଦେଖାବ।
ବୁଢା ଦେଖାବ।
ଆଗ ଯଦି ତୁମ ମନେ ପରତେ ନାହିଁ ଗୋ, ଆଗ ଯଦି ତୁମ ମନେ ବିଶ୍ୱାସ ନାହିଁ ଗୋ, ଗୋପାଳ ଗାଲକୁ ଦେଖିବ ଯାଇ। ଆଗ ଯଦି ତୁମ ମନେ ପରତେ ନାହିଁ ଗୋ, ଗୋପାଳ ଗାଲକୁ ଦେଖିବ ଯାଇ। ଆଗ 9 ପୃଷ୍ଠାରେ ଗୋ ଲେଖା ହୋଇଅଛି, ଜୟ ଦେବତାଙ୍କୁ ଗୀତେ ଲେଖିଛି ଗୋ ନୂଆପଡ଼ା ତାଙ୍କର ଘର। ଆଗ ସେ ତ ସତ ଗୀତା ଗୋ କରେ ଗୋ ଗଣିତା, ଗୁରୁଙ୍କୁ ମୋର ନମସ୍କାର ନଣନ୍ଦେ, ଗୁରୁଙ୍କୁ ମୋର ନମସ୍କାର। ନାନୀ ଏହି ପ୍ରକାରେ ମାତା ପାର୍ବତୀଙ୍କର ରଜରୁ ହେଖା କଂସା ଜନ୍ମ ହେଇଥିଲେ। ନିଜେ ବିଶ୍ୱକର୍ମାକେ ମହେଶ୍ୱର ଡାକି କରି ତାକୁ ଘଣ୍ଟି ବନେଇଥିଲେ। ଘଣ୍ଟିକେ ନେଇକରି ପହିଲା ବୃଷଭକେ ଲଗାଲେ, ବୃଷଭ ଠାରୁ ଆମର ପରଶୁରାମ ନେଲେ, ପରଶୁରାମ ଠାରୁ ଦ୍ରୋଣ ପାଇଥିଲେ, ଦ୍ରୋଣ ଠାରୁ କୃଷ୍ଣ ପାଇଥିଲେ, କୃଷ୍ଣ ଠାରୁ କଂସାରୀ ଘରରୁ ମୁଇଁ ଆଣିକରି ସଭା ମଧ୍ୟରେ
ଲଗାଲେ, ପରଶୁରାମ ଆଣିଲେ ସେମାନେ। ହଁ, ନିଜେ ପିନ୍ଧି କରି ତମେ ୟୁଜ୍ କରୁଛ।